ମୋ ବାହାଘର ହେଲା। ବାହାଘର ମାସେ ପରେ ମୋ ସ୍ତ୍ରୀ କହିଲା, ଚାଲୁନା ଯିବା ହନିମୁନ୍ ବୁଲିକି ଆସିବା। ମୁଁ କେଉଁଠିକି ଯିବା? କହିଲା, ଯିବା ଦିଲ୍ଲୀ ଯିବା, ବମ୍ବେ ଯିବା, ଚେନ୍ନାଇ ଯିବା, କାଶ୍ମୀର ଯିବା। ଆଉ ମୁଁ କହିଲି ହଉ ହେଲା, ମୁଁ ଯାଉଛି, ଟ୍ରେନ୍ ଟିକେଟ୍ କାଟିଦେ ଆଉ ଆଗୁଆ କାଟିଦେ, ମାସେ ପରେ ଯିବା। ଆଉ କହିଲା, ନା ମ, ମାସେ ପରେ କ'ଣ ଯାଇ, ଏବେ ଯିବା ନା। ମୁଁ ଏବେ କ'ଣ? ଦିନେ 2 ଦିନ। ମୁଁ କେମିତି ଯିବା? କହିଲା, ଏଠୁ ଯିବା ସେଠି ଓହ୍ଲେଇବା, ସେଠି ଯିବା ସେଠି ଓହ୍ଲେଇବା। ମୁଁ କ'ଣ ଏଠୁ ଯିବା ସେଠି ଯିବା? କହିଲା, ତମେ ଜାଣିପାରୁନ। ମୁଁ କ'ଣ ଜାଣିପାରୁନି? କ'ଣ ହେଲା, ଏଠୁ ପ୍ଲେନ୍ରେ ଚଢ଼ିବା, ସେଠି ଦିଲ୍ଲୀରେ ଓହ୍ଲେଇବା, ଦିଲ୍ଲୀରୁ ଓହ୍ଲେଇ ବମ୍ବେ ଯିବା, ବମ୍ବେରୁ ଫେରେ ଚେନ୍ନାଇ ଯିବା, ତାପରେ କାଶ୍ମୀର ପଳେଇବା ସେଇଠୁ, ଆଉ ସେଇଠି ମାସେ 2 ମାସ ରହିଯିବା। ଆଉ ମୁଁ କ'ଣ ଏତେ ଦିନ? କହିଲା, ହଁ ରହିଯିବା, କ'ଣ ଅସୁବିଧା। ଭାଇ ସବୁ ସାଇଲୁ, ଯାଇକି ଆସିଲା ବେଳକୁ କହୁଛି, ନା ମ, କ'ଣ ସଇଲା କ'ଣ, ଟିକେ ଚାଲୁନା ଆମେ ଆମେରିକା ବୁଲି ଆସିବା। ମୁଁ କହିଲି, ଆମେରିକା ବୁଲିବାକୁ 4 ମାସ ଟିକେଟ୍ ଦରକାର କ'ଣ ପ୍ଲେନ୍ ଯିବା ପାଇଁ। କହିଲା, ନହେଲେ ଆମେ ଏଇ ଦିଲ୍ଲୀରେ 4 ମାସ ରହିକି ଗଲେ ହେବନି? ଭାଇ କ'ଣ କହିବୁ, ମୁଁ ସେଇଠୁ କହିଲି, ନା, ଆମେ 4 ମାସ ପରେ ଆସିବା। ଆଉ ଭାଇ ସିଏ ତ ସେଇଠୁ ବିଳି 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 ହେଇକି ଆସିକି ଘର ପାଖରେ ମାସେ ଖଣ୍ଡ। ଭାଇ ସେ କ'ଣ କଥା କହିଛି? କଥା କହିଲା ନାହିଁ। ସେଇଠୁ ତା ବାପ ଘରକୁ ପଳେଇ, ତା ବାପ ଘରେ ଯାଇ ଅଛି। ଆଉ।